ଶୃଙ୍ଗାର ପ୍ରିୟ ବିଶ୍ୱ ନିୟନ୍ତା। ସେଥିପାଇଁ କାହିଁ କେଉଁଆଡ଼ୁ କିଏ ଫୁଲ, କିଏ ତୁଳସୀ, ନାନାଦି ରକମର କୁସୁମିତ ଫୁଲ ମହାପ୍ରଭୁଙ୍କ ପଠାଇଥାନ୍ତି। ଆଉ ସେ ଫୁଲକୁ ଯିଏକି ପୋଷ୍ଟ ପିଅନ ସାଜି ଆଣୁଛନ୍ତି, ସିଏ ହେଉଛନ୍ତି ଚିଣ୍ଟୁ ବାବା। କାହିଁ କେଉଁ ଜିଲ୍ଲାରୁ ଏ ଫୁଲ ଆସିଥାଏ ମହାପ୍ରଭୁଙ୍କ ପାଇଁ। ଆଉ ରଥ ସମୟରେ ଯେଉଁ ଫୁଲ ଆସିଥାଏ, ନିହାତି ତାର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ସିଧାସଳଖ ଆମେ ଆଲୋଚନା କରିବା। ଚିଣ୍ଟୁ ବାବା, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେଉଁ ଆଉ ଦିନକ ପରେ ମହାପ୍ରଭୁଙ୍କର କାଳିଆ ସାଆନ୍ତର ନବଦିନାତ୍ମକ ଘୋଷଯାତ୍ରା, ମହାପ୍ରଭୁ ବଡ଼ଦାଣ୍ଡରେ ଗଡ଼ିବେ, ତା ପୂର୍ବରୁ କାଳିଆ ପାଇଁ ଫୁଲ ନେଇକି ଆସିଛନ୍ତି। ଆପଣ କେଉଁଠି ଫୁଲ ଆଣିଛନ୍ତି, କେତେ ଲୋକ ଦେଇଛନ୍ତି, ଏଇ କାଳିଆ ଭାବର ଠାକୁର ପାଇଁ କେତେ ଫୁଲ ଦେଇଛନ୍ତି ଏବଂ କିଏ କିଏ ଦେଇଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ତ୍ରାହି ଜଗନ୍ନାଥ। ମହାପ୍ରଭୁଙ୍କର ଆଶୀର୍ବାଦ ଆଉ ମହାପ୍ରଭୁଙ୍କର କୃପାରୁ ଆଜି ଭକ୍ତମାନେ 87ଟା ଷ୍ଟପେଜରେ ଆଜି ଭକ୍ତମାନେ 500ରୁ 700 ଭକ୍ତ ରୋଡ଼ ଉପରେ ଠିଆ ହେଇ ଫୁଲ ତୁଳସୀ ମହାପ୍ରଭୁ ଶ୍ରୀଅଙ୍ଗ ପାଇଁ ଦେଇଛନ୍ତି। ଆଜି ଭକ୍ତି ଭାବରେ ଦେଇଛନ୍ତି ମହାପ୍ରଭୁଙ୍କ ପାଇଁ। ଆଜି ବହୁତ ଭକ୍ତି, 2 ମାସ ହେଲା ମହାପ୍ରଭୁଙ୍କ ପାଇଁ କୋଭିଡ଼ ଯୋଗୁଁ ଭକ୍ତମାନଙ୍କଠୁ ଫୁଲ ତୁଳସୀ ଆସିପାରୁନଥିଲା। ଯେହେତୁ ମହାପ୍ରଭୁ ନବଯୌବନ ଦର୍ଶନ ଅଛି, ରଥଯାତ୍ରା ଅଛି, ସେଥିପାଇଁ କାଲିର ସମସ୍ତଙ୍କୁ ଜଣାଗଲା ଯେ ଫୁଲ ତୁଳସୀ ଦେଇପାରିବେ। ଦେଲା ପରେ ଆଜି ଭକ୍ତମାନଙ୍କ ମନରେ ଯେଉଁ ଦୁଃଖ ପ୍ରକାଶ ଆସିଛି ଯେ ଫୁଲଟିଏ ଆମେ ତ ଯାଇପାରୁନୁ ଶ୍ରୀକ୍ଷେତ୍ର, କିନ୍ତୁ ଏଇ ଫୁଲଟି ଆଉ ତୁଳସୀ ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ସେମାନେ ବି ଖୁସି ହେଇଯାଆନ୍ତି, ବହୁତ ଖୁସି ହେଇଯାଆନ୍ତି ସେମାନେ।
ତାର ଭିତରେ ଯେତେବେଳେ ଭକ୍ତଟିଏ ମହାପ୍ରଭୁ ପାଇଁ ଫୁଲ ତୁଳସୀଟି ଦେଇଥାଏ, ତା ମନରେ କେତେ ଭାବନା ଥାଏ ସେହି ସମୟରେ କାଳିଆ ସାଆନ୍ତ ପାଇଁ। ହେଲେ ଚଳିତ ବର୍ଷ ମହାପ୍ରଭୁ ମଧ୍ୟ ଦୂରେଇ ଦେଇଛନ୍ତି ସେ ଭକ୍ତକୁ, ଏକା ଏକା ଆସିବେ ବଡ଼ଦାଣ୍ଡରେ ରଥ ଗଡ଼ିବ।
ସେ ତ ମହାପ୍ରଭୁ ଯାହା ଚାହାନ୍ତି ତାହା ବି କରନ୍ତି, କିନ୍ତୁ ଭକ୍ତମାନେ କିନ୍ତୁ ଘରେ ବସି କାନ୍ଦଣା କାନ୍ଦୁଛନ୍ତି। ସତରେ ମହାପ୍ରଭୁ ରଥଯାତ୍ରା ହେବ, ମହାପ୍ରଭୁ ପହଣ୍ଡି ହେବେ, ଗୁଣ୍ଡିଚା ଘର ଯିବେ, କିନ୍ତୁ ଭକ୍ତ ଆସିପାରିବେନି। ବିନା ଭକ୍ତରେ ବି ରଥଯାତ୍ରା ହେବ। ଫିର୍ ଭକ୍ତମାନେ କହୁଛନ୍ତି ନାହିଁ ଆମେ ନଗଲେ ନାହିଁ, କିନ୍ତୁ ମହାପ୍ରଭୁଙ୍କ ଯାତ୍ରାଟି ଭଲରେ ହେଉ। ଏହା ହିଁ ମହାପ୍ରଭୁଙ୍କ ଭକ୍ତ ବି କହୁଛନ୍ତି ନାହିଁ ମହାପ୍ରଭୁଙ୍କ ଯାତ୍ରାଟି ହେଉ, କିନ୍ତୁ ରଥଯାତ୍ରାଟି ହେଉ।
ଚିଣ୍ଟୁ ବାବା, ଆପଣ ଡାକବାଲା ସାଜିଛନ୍ତି, ପ୍ରତ୍ୟେକ ରହଣି ସ୍ଥଳରୁ ଆପଣ ଫୁଲ ସଂଗ୍ରହ କରି ଆଣୁଛନ୍ତି ଭକ୍ତମାନଙ୍କଠୁ। ଆପଣଙ୍କ ମନ ଭିତରେ କ'ଣ ଭାବନା ରହୁଛି ଏବଂ କିଭଳି ସମର୍ପଣ ମନୋଭାବ ରହୁଛି ମହାପ୍ରଭୁଙ୍କ ପାଇଁ?
ମହାପ୍ରଭୁ ପାଖରେ ଭକ୍ତଟିଏ ଯେତେବେଳେ ଫୁଲଟିଏ ତୁଳସୀଟିଏ ରୋଡ଼ ଉପରେ ଠିଆ ହେଇଥାଏ, ଜରିଟେ ଧରି କେମିତି ହଲେଇ ଦିଏ, ଜରିଟେ ହଲେଇ ଦିଏ, ଜାଣିଯାଏ ସିମ୍ବଲ ଯେ ଭକ୍ତଟିଏ ଫୁଲଟିଏ ଆଉ ତୁଳସୀଟିଏ ମହାପ୍ରଭୁ ସିଂହଙ୍କ ପାଇଁ ଦେବ। ଭକ୍ତ ଯେତେବେଳେ ଫୁଲଟିଏ ତୁଳସୀଟିଏ ଦେଉଥାଏ, 87ଟା ଷ୍ଟପେଜ କରି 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 ଭକ୍ତମାନଙ୍କଠୁ ନେଇ ନେଇ ଆସିଲା ପରେ ଏଇଠା ମନଟା ଖୁସି ଲାଗେ ଯେ ମହାପ୍ରଭୁ ପଶ୍ଚିମ ଦ୍ୱାରରେ ଯେତେବେଳେ ଗାଡ଼ିଟି ପହଞ୍ଚିଯାଏ, ଯେ ଭକ୍ତମାନଙ୍କ ଯେଉଁ ଭାବର କଥା, ଯେଉଁ ଭାବରେ ଭକ୍ତମାନେ ଯେଉଁ ଫୁଲଟିଏ ଆଉ ତୁଳସୀଟିଏ ଦେଇଛନ୍ତି, ସେ ତୁଳସୀ ଆଉ ଫୁଲ ଆସି ପଶ୍ଚିମ ଦ୍ୱାରରେ ଯେତେବେଳେ ପହଞ୍ଚିଯାଏ, ସେତିକିବେଳେ ମଣିଷ ମନ ଭିତରେ ବହୁତ ଖୁସି ଆସେ ଯେ ଆଜି ମହାପ୍ରଭୁ ଆଜି ମୋର ଆଶୀର୍ବାଦରୁ ଗୋଟେ ଦିନ ସେବା ଥିଲା। ଏହା ହିଁ ମହାପ୍ରଭୁଙ୍କ ପାଖରେ ହିଁ ପ୍ରାର୍ଥନା।
ଯେଉଁମାନେ ଫୁଲ ତୁଳସୀ ଦିଅନ୍ତି ସେମାନେ ସେବା ମନୋଭାବରେ ମଧ୍ୟ ଦିଅନ୍ତି, କାଳିଆର ସେବା କରୁଛନ୍ତି।
ନିହାତି ସେମାନେ ବହୁତ ମନ ପୁରା ଭାବରେ ସେ ଦିଅନ୍ତି। ରାତି 3ଟାରୁ 2ଟା ରାତିରୁ ଉଠି ଗାଧେଇ ଫୁଲ ଆଉ ତୁଳସୀ ତୋଳି ପୁରା ସ୍ୱଚ୍ଛ ଆକାରରେ ଆଣି ଗାଡ଼ି ରଥରେ ହୁଣ୍ଡିରେ ଦିଅନ୍ତି। ସେମାନେ ଆଜି ଫୁଲ ରହିଛି, ତୁଳସୀ ରହିଛି, ତରାଟ ରହିଛି, ମଲ୍ଲି ରହିଛି, ଚମ୍ପା ରହିଛି, ପଦ୍ମ ଫୁଲ ରହିଛି, ଗେଣ୍ଡୁ ଫୁଲ ରହିଛି।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ, ଇଏ ଥିଲେ ଚିଣ୍ଟୁ ବାବା ଥିଲେ, ଯିଏକି ଢେଙ୍କାନାଳ କାହିଁ କେଉଁ ଅଞ୍ଚଳରୁ ମହାପ୍ରଭୁଙ୍କ ପାଇଁ ଫୁଲ ତୁଳସୀ ସାଉଁଟି ଆଣିଥାନ୍ତି ଏବଂ ଗୋଟେ ଡାକବାଲା ସାଜିକି ସମସ୍ତଙ୍କଠୁ ସଂଗ୍ରହ କରିଥାନ୍ତି ଏବଂ ସେ ଭାବର ଫୁଲ ଆଣିକି ମହାପ୍ରଭୁ ଅର୍ପଣ କରନ୍ତି। ସେହି ସମୟରେ କାଳିଆ ମଧ୍ୟ ଆଗ୍ରହର ସହିତ ସେଇ ଭକ୍ତର ଫୁଲ ତୁଳସୀକୁ ଗ୍ରହଣ କରିଥାଏ ଏବଂ ତାପରେ ଭକ୍ତମାନେ ବେଶ ଖୁସି ଅନୁଭବ କରିଥାଏ, ମୋ କାଳିଆ ପାଇଁ ମୁଁ ଫୁଲ ଦୁଇଟା ପଠେଇଛି।